ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣମାନେ ମୋବାଇଲକୁ ରିସେଟ୍ ମାରିଦେଇଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଡିଲିଟ୍ କରିଦେଇଛନ୍ତି, ତ କେମିତି ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ରିସେଟ୍ କଲା ପରେ ମଧ୍ୟ ଆପଣମାନେ ରିକଭର୍ କରିପାରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି ଆଉ ତା'ର ସଲ୍ୟୁସନ୍ କ'ଣ, କେମିତି ତାହାକୁ ରିକଭର୍ କରିବେ। ଆଉ ଧ୍ୟାନର ସହିତ ଦେଖନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ହଁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ୟୁଟ୍ୟୁବକୁ ଯିବାକୁ ପଡ଼ିବ। ତ ମୁଁ ଏଠି ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଏଠି ଆପଣମାନଙ୍କର ଲୋଗୋରେ ପଳାଇବେ। ମୋର ଅପଡ଼େଟ୍ ହେଇଯାଇଛି, ତ ମୋର ତଳେ ଅଛି, ନହେଲେ ଏଠି ଉପରେ ଆସିଥାନ୍ତା। କିନ୍ତୁ ଏଠି ଦେଖନ୍ତୁ, ସବୁଠୁ ତଳେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି। ତ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୁଗୁଲ୍ ଆକାଉଣ୍ଟକୁ ମୁଁ ଯାଉଛି। ଏମିତି ଗୁଗୁଲ୍ ଆକାଉଣ୍ଟକୁ ଆସିଲା ପରେ ଆପଣମାନଙ୍କର ଏଠି ଜିମେଲ୍ ଗୁଡ଼ାକ ପଳାଇ ଆସିବ। ତାପରେ କ'ଣ କରିବେ? ଏଠି ଆଡ଼୍ ଆନାଦର ଆକାଉଣ୍ଟରେ କ୍ଲିକ୍ କରିବେ। ଓକେ, ତ ଏମିତି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ପାସୱାର୍ଡ଼ ବା ପ୍ୟାଟର୍ନ ଅଛି, ଦେଇଦେବେ ଏଠି। ତ ମୁଁ ପାସୱାର୍ଡ଼ ଦେଇଦେଉଛି, ଫିଙ୍ଗର ପ୍ରିଣ୍ଟଟା। ତାପରେ ସାଙ୍ଗମାନେ, ଏଠି ଧ୍ୟାନ ସହିତ ଦେଖନ୍ତୁ, ଯଦି ଆପଣମାନେ ଆଉ ମୋବାଇଲ ରିସେଟ୍ କରିଦେଇଛନ୍ତି ଆଉ ଯଦି ଜିମେଲ୍ ID ମନେ ନାହିଁ, ଭୁଲି ଯାଇଛନ୍ତି ବା ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣମାନେ ସେ ୟୁଟ୍ୟୁବକୁ ରିକଭର୍ କରିପାରିବେ? ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସେଇଟା କେମିତି ଆପଣମାନେ ପାଇପାରିବେ? ସେଇ ଯେଉଁ ଚ୍ୟାନେଲ୍ ଆପଣମାନଙ୍କର ଥିଲା ଆଉ ରିସେଟ୍ ମାରିଲା ପରେ ଆପଣମାନେ ଲଗଇନ୍ କରିପାରୁନାହାନ୍ତି, ତ ପୁରା ସଲ୍ୟୁସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆଉ କେମିତି ତାହାକୁ ଠିକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ କ'ଣ କରିବେ? ଏଇଠି ଦେଖନ୍ତୁ, ଇମେଲ୍ ଅର୍ ଫୋନ୍ ଅଛି। ଓକେ, ତ ଏଇଠି କ'ଣ କରିବେ? ଆପଣମାନଙ୍କୁ ତ ଇମେଲ୍ ମନେ ନାହିଁ ବା ଆପଣ ଭୁଲି ଯାଇଛନ୍ତି, ତ କ'ଣ କରିବେ? ଫରଗେଟ୍ ଇମେଲ୍ରେ ଏମିତି କ୍ଲିକ୍ କରିବେ। ଓକେ, ତ ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କର ଜିମେଲ୍ ଆପଣମାନଙ୍କର ମନେ ନଥିବ, ପାସୱାର୍ଡ଼ ମଧ୍ୟ ମନେ ନାହିଁ, କିନ୍ତୁ ଆପଣମାନେ କେଉଁ ଆଉ ନମ୍ବରରେ ବା କେଉଁ ଫୋନ୍ ନମ୍ବରରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଥିଲେ, ସେଇ ନମ୍ବର ତ ଆପଣମାନଙ୍କର ମନେ ଥିବ। ତ କ'ଣ କରିବେ? ଏଇଠି ନମ୍ବରଟା ଦେଇଦେବେ। ଓକେ, ତ ମୁଁ ଏଇଠି ମୋ ନମ୍ବରଟା ଦେଇଦେଉଛି। ଓକେ, ଦେଲା ପରେ ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଥରେ ଏମିତି ଇଣ୍ଟରଫେସ୍ ଏମିତି ଆସିଯିବ। ଆସିଲା ପରେ ଏଇଠି ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ତ କ'ଣ କରିବେ ନା ଏଇଠି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ଟା ଦେବାକୁ ପଡ଼ିବ। ତ ଆପଣମାନଙ୍କର ମନେ ଥିବ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ କ'ଣ ଦେଇଥିଲେ, ସେଇଟା ତ ନିହାତି ମନେ ଥିବ। ତ ଏଇଟାକୁ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦୁଇ ଭାଗରେ ଆପଣମାନଙ୍କୁ ଏଇଠି ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଏଠି ଲେଖିଦେଉଛି ଟେକ୍, ଏଠି ଲେଖିଦେଉଛି ମହେନ୍ଦ୍ର। ଓକେ, ଟେକ୍ ମହେନ୍ଦ୍ର ଓଡ଼ିଆ ମୁଁ ଲେଖିଦେଉଛି। ତାପରେ ଏଇଠି କ'ଣ କରିବେ? ଏମିତି ଲେଖିଦେବେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା। ଦେଖନ୍ତୁ, ମୁଁ ଲେଖିଦେଲି ଆଉ ଏଇଠି ମୁଁ ନେକ୍ସଟରେ କ୍ଲିକ୍ କରିବି। ଆପଣମାନେ ମଧ୍ୟ ନେକ୍ସଟ ଏମିତି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପଳାଇ ଆସିବ। "This may take a few moments", କିଛି ସମୟ ଜଗିବାକୁ ପଡ଼ିବ। ତ ଦେଖନ୍ତୁ, ହେଇଯିବ। ତ ଏମିତି ପଳାଇ ଆସିଲା। ତାପରେ ପୁଣି ଥରେ କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିବେ। ଓକେ, ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଗୋଟିଏ କୋଡ଼୍ ପଳାଇ ଆସିବ। ଓକେ, ତ କୋଡ଼୍ ପଳାଇ ଆସିଲା। କୋଡ଼୍ଟା ଏଠି ଫିଲ୍ଅପ୍ ହେଲା ପରେ ଏଇଠି ଦେଖନ୍ତୁ, ଆଉ ଟେକ୍ ମହେନ୍ଦ୍ର ଓଡ଼ିଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ ହେଇଗଲା। ଓକେ, ତ ସାଙ୍ଗମାନେ, ଏମିତି କ'ଣ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ରିକଭର୍ କରିପାରିବେ ୱିଦାଉଟ୍ ଜିମେଲ୍ ଅର୍ ପାସୱାର୍ଡ଼। ବିନା ଜିମେଲ୍ ଆଉ ବିନା ପାସୱାର୍ଡ଼ରେ ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ଟା ଆଉ ଯଦି ଫୋନ୍ ନମ୍ବରଟା ଯଦି ମନେ ଅଛି, ତାହେଲେ ସେ ଦୁଇଟା ଜିନିଷରେ ଆପଣମାନେ କ'ଣ କରିପାରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ଆପଣମାନେ ରିକଭର୍ କରିପାରିବେ।
ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ କିଛି ହେଲେ ମଧ୍ୟ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।